ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା କିଛି କମ୍ପ୍ୟୁଟରର MCQ, ଯେଉଁଟାକି ଆମର ଏବେ ଆଗକୁ OSSCର ଜୁନିୟର ଆସିଷ୍ଟାଣ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟରର ଏକ୍ଜାମ୍ ହେବାକୁ ଅଛି। ସେଇଥିରେ ଆମର କମ୍ପ୍ୟୁଟରର 50 ମାର୍କ ଆସିବ, ତ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓଟି ଆମେ ଅନଲାଇନ୍ ଟେଷ୍ଟ ସିରିଜ୍ ଟାଇପ୍ର କରିବା, ମାନେ ମୁଁ କୋଶ୍ଚିନ୍ଟା ପଢ଼ିବି, ଚାରିଟା ଅପସନ୍ ଦେଖିକି ଆପଣ ନିଜେ ଆନ୍ସରଟା ଭାବିବେ ବା ଆପଣ ଖାତା ପେନ୍ ଧରିକି ନୋଟ୍ କରିଥିବେ ଆପଣ କେତେଟା ଆନ୍ସର ଠିକ୍ କରିପାରୁଛନ୍ତି। ଠିକ୍ ଅଛି, ଲାଷ୍ଟଲି ମୋତେ କମେଣ୍ଟ କରିବେ ଭିଡ଼ିଓ ସେକ୍ସନରେ ଆପଣଙ୍କର କେତେ ମାର୍କ ରହୁଛି। ଠିକ୍ ଅଛି, ତ ଫାଷ୍ଟ କ୍ୱେଶ୍ଚିନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଫାଷ୍ଟ ଦେଖନ୍ତୁ, which protocol provides email facility among different hosts? ଠିକ୍ ଅଛି, ତ ଫାଷ୍ଟ ଅପସନ୍ ଦେଖନ୍ତୁ, FTP, SMTP, Telnet, SNMP। ଠିକ୍ ଅଛି, ତ ମୁଁ ଆପଣଙ୍କୁ 3 ସେକେଣ୍ଡ ଦେଉଛି, ଆପଣ ଆନ୍ସରଟା ନିଜେ ଭାବିବେ, ଭାବିକି ଆପଣଙ୍କର ଖାତାରେ ଲେଖିଥିବେ ଆପଣଙ୍କର ଠିକ୍ ଅଛି କି ନାହିଁ। ତ ଆନ୍ସର ମୁଁ ଏହାର କହିଦେଉଛି, ଆନ୍ସର ହେବ ଏହାର SMTP। ଠିକ୍ ଅଛି, SMTP। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the basic architecture of computer was developed by. ତ ବେସିକ୍ ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟର କିଏ ଡେଭଲପ୍ କରିଥିଲେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, John von Neumann, Charles Babbage, Pascal, Murray and none of this ଦିଆଯାଇଛି। ତ ଆପଣଙ୍କୁ 3 ସେକେଣ୍ଡ ସମୟ ଦେଉଛି, ଆପଣ ସେ ଭିତରେ ଆନ୍ସରଟା ଲେଖନ୍ତୁ ଆପଣଙ୍କର ଖାତାରେ, ଆପଣଙ୍କ ଠିକ୍ କରିପାରୁଛନ୍ତି ନା ନାହିଁ। ଠିକ୍ ଅଛି, ତ ଆନ୍ସରଟା ମୁଁ କହିଦେଉଛି, ଆନ୍ସର ହେଉଛି ଆମର ଜନ୍ ଭନ୍ ନ୍ୟୁମ୍ୟାନ୍। ଠିକ୍ ଅଛି, ଜନ୍ ଭନ୍ ନ୍ୟୁମ୍ୟାନ୍। ତାପରେ ଦେଖନ୍ତୁ next question, in how many generation a computer can be classified? ଠିକ୍ ଅଛି, ତ ଆମର କମ୍ପ୍ୟୁଟରଟା କେତେଟା ଜେନେରେସନରେ କ୍ଲାସିଫାଇ ହେଇଛି? ତ ଅପସନ୍ ଦେଖନ୍ତୁ, ଏ ହେଉଛି 3, ବି 4, ସି 5, ଡି 6। ତ ଆନ୍ସର ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ମାନେ 5ଟା ଜେନେରେସନ୍। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, fifth generation computer are based on. ତ ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟା କୋଉ ଉପରେ ବେସ୍ ହେଇଛି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, artificial intelligence, programming intelligence, system knowledge, VVLSI। ଠିକ୍ ଅଛି, ମାନେ ଏ ଭିତରୁ କୋଉଟା ଠିକ୍ ହେବ? ତ ଆପଣଙ୍କୁ 3 ସେକେଣ୍ଡର ସମୟ ଦେଉଛି, ତା ଭିତରେ ଆପଣ ଆନ୍ସର କରିନିଅନ୍ତୁ। ତ ଆନ୍ସରଟା ହେଉଛି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ ଆମର ଅପସନ୍ ନମ୍ବର 1। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, first generation of computer was based on which technology? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଟ୍ରାଞ୍ଜିଷ୍ଟର, ସେକେଣ୍ଡ LSI, third ହେଲା VLSI, fourth ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ଠିକ୍ ଅଛି, ତାର ଆନ୍ସର ହେଉଛି ଆମର, ଆପଣଙ୍କୁ 3 ସେକେଣ୍ଡର ସମୟ ଦେଉଛି, ତ ଆପଣ ଆନ୍ସରଟା କରିନିଅନ୍ତୁ। ତାର ଆନ୍ସର ହେଉଛି ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆମର micro processor was introduced in which generation of computer? ଠିକ୍ ଅଛି, ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ସେକେଣ୍ଡ ଜେନେରେସନ୍, ତାପରେ ଦେଇଛି ଫୋର୍ଥ ଜେନେରେସନ୍, ସି ଦେଇଛି ଆମର both A and B, D ଦେଇଛି ଥାର୍ଡ ଜେନେରେସନ୍। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି, ତ ଆନ୍ସର ହେବ ଆମର ଫୋର୍ଥ ଜେନେରେସନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା ଆମର second generation computers are made up of. ତ ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟା କୋଉଥିରେ ତିଆରି ହେଇଛି? ତ ଅପସନ୍ ନମ୍ବର 1 ଦେଖନ୍ତୁ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ହେଲା ଟ୍ରାଞ୍ଜିଷ୍ଟର, ଥାର୍ଡ ହେଲା LSI, fourth ହେଲା VLSI। ତ ଆନ୍ସର ହେଉଛି ଆମର ଟ୍ରାଞ୍ଜିଷ୍ଟର। ଠିକ୍ ଅଛି, ଆନ୍ସର ହେଉଛି ଆମର ଟ୍ରାଞ୍ଜିଷ୍ଟର। ତାପରେ ଦେଖନ୍ତୁ next question, which of the following memory is non volatile? ତ ଏ ଭିତରୁ କୋଉଟା ନନ୍ ଭୋଲାଟାଇଲ୍ ମେମୋରି ପଚାରୁଛି। ତ ଫାର୍ଷ୍ଟ ଅପସନ୍ ହେଲା SRAM, second DRAM, C ହେଲା ରମ୍, ତାପରେ ଦେଇଛି ଆମର ଅଲ୍ ଅଫ୍ the above. ତ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ରମ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, GUI ର ଫୁଲ ଫର୍ମ କ'ଣ ପଚାରୁଛି। ତ ଅପସନ୍ ନମ୍ବର 1 ଦେଖନ୍ତୁ ଗ୍ରାଫ ୟୁଜର ଇଣ୍ଟରଫେସ୍ ଦେଇଛି, ବି ଦେଇଛି ଗ୍ରାଫିକାଲ ୟୁନିଭର୍ସାଲ ଇଣ୍ଟରଫେସ୍, C ଦେଇଛି graphical user interface, fourth option ଦେଇଛି ଗ୍ରାଫିକାଲ ୟୁନିକ୍ ଇଣ୍ଟରଫେସ୍। ତ ମୁଁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆମର option number C, graphical user interface. ତାପରେ ଦେଖନ୍ତୁ next question, time during which a job is processed by the computer. ତ ଅପସନ୍ ନମ୍ବର 1 ଦେଖନ୍ତୁ execution time, option B delay time, C ହେଲା ରିଲେ ଟାଇମ୍, ଡି ହେଲା ୱେଟିଂ ଟାଇମ୍। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆମର ଏକ୍ଜିକ୍ୟୁସନ ଟାଇମ୍। ତାପରେ ଦେଖନ୍ତୁ next question, which of the following circuit is used as a memory device in computer? ତ ଅପସନ୍ ନମ୍ବର 1 ଦେଖନ୍ତୁ ରେକ୍ଟିଫାୟର, ବି ହବ ଫ୍ଲିପ୍ ଫ୍ଲପ୍, ସି ହବ କମ୍ପାରେଟର, ଥାର୍ଡ ଦେଇଛି ଆମର ଏଟଣ୍ଟର। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆମର ଫ୍ଲିପ୍ ଫ୍ଲପ୍। ଠିକ ଅଛି, ଆନ୍ସର ହେଉଛି ଫ୍ଲିପ୍ ଫ୍ଲପ୍। ତାପରେ ଦେଖନ୍ତୁ next question, the memory sizes in mainframe computer and advanced technology microcomputer are expressed as, ମାନେ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର ଆଉ ଆଡଭାନ୍ସ ମାଇକ୍ରୋ କମ୍ପ୍ୟୁଟରର ମେମୋରି ସାଇଜଟାକୁ କୋଉଥିରେ ଏକ୍ସପ୍ରେସ କରାଯାଇଛି? ତ ଅପସନ୍ ଗୁଡ଼ିକ ମୁଁ କହୁଛି, ବାଇଟ୍, କିଲୋବାଇଟ୍, ବିଟ୍ସ ଆଉ ଲାଷ୍ଟ ହେଲା ମେଗାବାଇଟ୍। ତ ଆନ୍ସର ହେଉଛି ଆମର ମେଗାବାଇଟ୍। ଠିକ ଅଛି, ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ next question, which of the following is not an application software package? ତ ଏ ଭିତରୁ ଆମର କୋଉଟା ଆପ୍ଲିକେସନ ସଫ୍ଟୱେୟାର ପ୍ୟାକେଜ ନୁହଁ ପଚାରିଛି। ତ ଅପସନ ଗୁଡ଼ିକ ଦେଖନ୍ତୁ, ରେଡ୍ ହ୍ୟାଟ୍ ଲିନକ୍ସ ଦେଇଛି, ବି ହେଲା ମାଇକ୍ରୋସଫ୍ଟ ଅଫିସ ଦେଇଛି, ସି ଦେଇଛି ଆମର ଆଡୋବି ପେଜ ମେକର, ଡି ଦେଇଛି ଓପେନ୍ ଅଫିସ। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆମର ରେଡ୍ ହ୍ୟାଟ୍ ଲିନକ୍ସ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ହେଲା ଆମର an error is also known as. ତ ଏରରଟାକୁ ଆମେ ଆଉ କ'ଣ ବୋଲି କହୁଛେ? ତ ଅପସନ ନମ୍ବର 1 ଦେଖନ୍ତୁ ବଗ୍, ସେକେଣ୍ଡ ହେଲା ଡିବଗ୍, ତାପରେ ହେଲା କର୍ସର, ତାପରେ ହେଲା ଆଇକନ୍। ତ ଆନ୍ସର ହେଉଛି ଆମର ବଗ୍, ଅପସନ ନମ୍ବର ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର Microsoft Word is an example of. ତ ମାଇକ୍ରୋସଫ୍ଟଟା କାହାର ଏକ୍ଜାମ୍ପଲ? ତ ଦେଖନ୍ତୁ ଅପସନ ନମ୍ବର ହେଲା ଦେଇଛି operating system, B processing device, C ଦେଇଛି ଆପ୍ଲିକେସନ ସଫ୍ଟୱେୟାର, ଡି ଦେଇଛି ଏନ୍ ଇନପୁଟ ଡିଭାଇସ୍, ଇ ଦେଇଛି ସିଷ୍ଟମ ସଫ୍ଟୱେୟାର। ମୁଁ ଆପଣଙ୍କ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆପ୍ଲିକେସନ ସଫ୍ଟୱେୟାର। ତାପରେ ଦେଖନ୍ତୁ next question, who invented the super computer? ତ ସୁପର କମ୍ପ୍ୟୁଟର କିଏ ଇନଭେଣ୍ଟ କରିଥିଲେ? ତ ଆନ୍ସର ହେଉଛି ଚାର୍ଲସ ବେବେଜ। ସେକେଣ୍ଡ ଦେଇଛି ଆମର, ସରି, ଅପସନ ହେଉଛି ଚାର୍ଲସ ବେବେଜ, ବି ଦେଇଛି ଆମର ଭନ୍ ଟେସଲ, ତାପରେ ସି ଦେଇଛି ଆମର ଚାର୍ଲସ ଗିନ୍ସବର୍ଗ, ଡି ଦେଖନ୍ତୁ ସିମୋର କ୍ରେ ଦେଇଛି, ଇ ଦେଇଛି ଆମର ନନ୍ ଅଫ୍ this. ତ ଆନ୍ସରଟା ମୁଁ କହିଦେଉଛି ଆପଣଙ୍କୁ। ଆନ୍ସର ହେଉଛି ଆମର ସିମୋର କ୍ରେ। ତାପରେ ଦେଖନ୍ତୁ next question, graphical pictures that represents an object like file, folder are. ତ ଆମର ଗ୍ରାଫିକାଲ ପିକ୍ଚରଟାକୁ କ'ଣ ବୋଲି କୁହାଯାଉଛି ଯୋଉଟାକି ଆମର ଡେସ୍କଟପରେ ଥାଉଛି? ତ ଦେଖନ୍ତୁ ଅପସନ ଗୁଡ଼ିକ ଦେଇଛି ଟାସ୍କ ବାର, ୱିଣ୍ଡୋଜ, ଆଇକନ୍ସ, ଡେସ୍କଟପ୍। ତ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆମର ଟାସ୍କ ବାର। ତାପରେ ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the 0 and 1 in the binary numbering system are called binary digit or, ମାନେ ଆମର 0 ଆଉ 1 ଟାକୁ ବାଇନାରୀ ଡିଜିଟ୍ ଆଉ କ'ଣ ବୋଲି କୁହାଯାଉଛି? ତ ଅପସନ ଗୁଡ଼ିକ ଦେଖନ୍ତୁ, ବାଇଟ୍ସ, କିଲୋବାଇଟ୍ସ, ଡେସିମାଲ ବାଇଟ୍ସ, ତାପରେ ଦେଇଛି ଲାଷ୍ଟ ଅପସନ ଆମର ବିଟ୍ସ। ତାର ଆନ୍ସର ହେଉଛି ଆମର ବିଟ୍ସ। ଠିକ ଅଛି, ଆନ୍ସର ହେଉଛି ଆମର ବିଟ୍ସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତା ନେକ୍ସଟ କ୍ୱେଶ୍ଚିନ୍ ହେଉଛି the size of commonly used floppy disk. ତ ଆମର ଫ୍ଲପି ଡିସ୍କର ସାଇଜ କେତେ ଦେଖନ୍ତୁ। ତ ସାଇଜ ଦେଇଛି ଆମର ଫାର୍ଷ୍ଟ ଅପସନ 4.5, ବି ଦେଇଛି 3.5, ସି ଦେଇଛି 3.25, ଡି ଦେଇଛି 5.5। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆମର 24ର ବି ହେବ ବା 3.5 ହେବ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା ଆମର the IC chip used in computer is made up of.
ମାନେ ଆମର IC chip ଗୁଡ଼ିକ କୋଉଥିରେ ତିଆରି ହେଇଥାଉଛି? ତ ଆନ୍ସର ହେଉଛି, ଦେଖନ୍ତୁ ଅପସନ୍ ଗୁଡ଼ିକ, chromium, iron oxide, silica, silicon. ତ ଆନ୍ସରଟା ମୁଁ ଆପଣଙ୍କୁ କହିଦେଉଛି, ଆନ୍ସର ହେଉଛି ଆମର ସିଲିକନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following operating system is produced by IBM? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ହେଉଛି operating system 2, Windows, DOS, Unix. ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି, ଆନ୍ସର ହେଉଛି ଅପରେଟିଂ ସିଷ୍ଟମ 2। ତାପରେ ଦେଖନ୍ତୁ next question, the processor which performs arithmetical and logical operation is called. ତ ଅପସନ୍ ଗୁଡ଼ିକ ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍, ALU, register ଆଉ କ୍ୟାଚ୍ ମେମୋରି। ତ ଆନ୍ସରଟା ମୁଁ କହିଦେଉଛି, ଆନ୍ସର ହେଉଛି ଆମର ALU। ତାପରେ ଦେଖନ୍ତୁ next question, which was an early mainframe computer? ତ ଅପସନ୍ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ୟୁନିକ୍, ତାପରେ ଦେଇଛି ଫ୍ରଣ୍ଟିୟର, ତାପରେ ଦେଇଛି ବ୍ରାନିଆ, ତାପରେ ଦେଇଛି ଆମର ଇନାକ୍। ତ ଆନ୍ସରଟା ମୁଁ କହିଦେଉଛି, ଆନ୍ସର ହେଉଛି ଆମର ଇନାକ୍, ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ next question, where is the headquarter of Intel? ତ ଇଣ୍ଟେଲ ହେଡକ୍ୱାର୍ଟର କୋଉଠି ଅଛି ପଚାରୁଛି। ତ ଅପସନ୍ ଦେଖନ୍ତୁ, ଫାର୍ଷ୍ଟରେ ରେଡମଣ୍ଡ ୱାଶିଂଟନ, ସେକେଣ୍ଡ ହେଲା ଟକ୍ସନ ଆରିଜୋନା, ତାପରେ ଦେଇଛି ଆମର ସାନ୍ତା କ୍ଲାରା କାଲିଫର୍ଣ୍ଣିଆ, ତାପରେ ଦେଇଛି ଆମର ରିଚମଣ୍ଡ। ଠିକ ଅଛି, ତ ମୁଁ ଆପଣଙ୍କୁ ଠିକ ଆନ୍ସରଟା କହିଦେଉଛି, ଆନ୍ସର ହେଉଛି ଆମର option number C, Santa Clara California. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following was the first Intel processor introduced? ତ ଆମର ଫାର୍ଷ୍ଟ ଇଣ୍ଟେଲ ପ୍ରୋସେସର କୋଉଟା? ଅପସନ୍ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି 3080, ତାପରେ ଦେଇଛି 4004, ତାପରେ ଦେଇଛି 8080, ତାପରେ ଦେଇଛି 8086। ତ ମୁଁ ଆପଣଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି, ଆନ୍ସର ହେଉଛି ଆମର 4004। ତାପରେ ଦେଖନ୍ତୁ next question, Windows setting are recorded in. Windows setting are recorded in. ତ ଅପସନ୍ ନମ୍ବର 1 ଦେଖନ୍ତୁ windows.ini, ବି ହେଲା win.ini, C ହେଲା ଆମର system.ini, ତାପରେ ଦେଇଛି ଆମର group.ini। ତ ଆନ୍ସର ହେଉଛି ଆମର win.ini। ଠିକ ଅଛି, win.ini। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which network protocol is used to send email? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, FTP, second ହେଲା SSH, third ହେଲା ଆମର POP3, fourth ହେଲା SMTP। ତ ଏଇଟା ଅଲରେଡି ରିପିଟ୍ ହେଇଛି, ତ ଆନ୍ସରଟା ମୁଁ କହିଦେଉଛି, ଆର ଆନ୍ସର ହେବ ଆମର SMTP। ତାପରେ ଦେଖନ୍ତୁ next question, when was the first email sent? ତ ଫାର୍ଷ୍ଟ ଇମେଲ କେବେ ସେଣ୍ଡ ହେଇଥିଲା? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, 1963, 1969, 1971, 1974। ତ ଆନ୍ସରଟା ମୁଁ ଆପଣଙ୍କୁ କହିଦେଉଛି, ଆନ୍ସର ହେଉଛି ଆର 1971। ତାପରେ ଦେଖନ୍ତୁ next question, operating system is the most common type of the software. ତ ଅପରେଟିଂ ସିଷ୍ଟମଟା କୋଉ ଟାଇପର ସଫ୍ଟୱେର? ତ ଅପସନ୍ ଦେଖନ୍ତୁ, କମ୍ୟୁନିକେସନ, ସେକେଣ୍ଡ ହେଲା ଆପ୍ଲିକେସନ, ଥାର୍ଡ ହେଲା ସିଷ୍ଟମ, ତାପରେ ହେଲା ୱାର୍ଡ ପ୍ରୋସେସିଂ ସଫ୍ଟୱେର। ତ ଆନ୍ସରଟା ମୁଁ ଆପଣଙ୍କୁ କହିଦେଉଛି, ଆନ୍ସର ହେଉଛି ସିଷ୍ଟମ ସଫ୍ଟୱେର। ତାପରେ ଦେଖନ୍ତୁ ରମ୍ ଚିପ୍। ତ ରାମ୍ ଚିପ୍ଟା କ'ଣ ପଚାରିଛି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, allow the computer to store data electronically। ତାପରେ ଦେଖନ୍ତୁ second option, store data identically unless you delete it। Third option ହେଲା as secondary memory, fourth ହେଲା ଅଲ୍ ଅଫ୍ the above. ତା ଠିକ୍ ଆନ୍ସର ହେଉଛି ଆମର option number A, option number A. ତାପରେ ଦେଖନ୍ତୁ next question, super computer are mainly useful for. ତ ସୁପର କମ୍ପ୍ୟୁଟର କ'ଣ ପାଇଁ ବ୍ୟବହାର କରାଯାଉଛି? ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, mathematically intensive scientific application, second ଦେଖନ୍ତୁ ଡାଟା ରିଟ୍ରାଇଭାଲ ଅପରେସନ, ସି ହେଲା input output and intensive processing, D ହେଲା ଆମର ଅଲ୍ ଅଫ୍ the above.
ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ, the operating system manages. ତ ଅପସନ୍ ନମ୍ବର 1 ଦେଖନ୍ତୁ ମେମୋରି, ବି ହେଲା ପ୍ରୋସେସର, ସି ହେଲା disk and input output device, fourth option ହେଲା ଅଲ୍ ଅଫ୍ the above. ତ ଆନ୍ସରଟା କହିଦେଉଛି, ଆନ୍ସର ହେବ ଆମର D, all of the above. ତାପରେ ଦେଖନ୍ତୁ, which memory is non-volatile and may be written only once? ତ ଅପସନ ଗୁଡ଼ିକ ଦେଖନ୍ତୁ, ରାମ ଦେଇଛି, ବି ହେଲା EEPROM, C ହେଲା EPROM, D ହେଲା PROM। ତ ଆନ୍ସର ହେଉଛି ଆମର PROM। ଠିକ ଅଛି, ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି। ତାପରେ ଦେଖନ୍ତୁ next question, which of the following memory is volatile? ତ ଅପସନ ଗୁଡ଼ିକ ଦେଖନ୍ତୁ, RAM, ROM, EPROM, PROM। ତ ଆନ୍ସର ହେଉଛି ଆମର ଅପସନ ନମ୍ବର ଏ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆମର which of the following is the fastest? ତ ଏ ଭିତରୁ କୋଉଟା ଫାଷ୍ଟେଷ୍ଟ ପଚାରୁଛି। ତ ଅପସନ ଗୁଡ଼ିକ ଦେଖନ୍ତୁ, CPU, second ହେଲା magnetic tapes and discs, third ହେଲା ଆମର ଭିଡିଓ ଟର୍ମିନାଲ, ଫୋର୍ଥ ହେଲା ଆମର ସେନ୍ସର। ତ ଆନ୍ସରଟା ହେଉଛି ଆମର, ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି, ଆନ୍ସର ହେଉଛି ଆମର CPU। ଠିକ ଅଛି, ଆନ୍ସର ହେଉଛି CPU। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି, a kilobyte also referred to as KB is equal to। ତ ଗୋଟେ KB କେତେ ବାଇଟ୍ ପଚାରୁଛି। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି, ଆନ୍ସର ହେଉଛି 1024 ବାଇଟ୍, ଅପସନ ନମ୍ବର ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଲା, which is the device that converts computer output into a form that can be transmitted over a telephone line? ତ ଅପସନ ଗୁଡ଼ିକ ଦେଖନ୍ତୁ, ଟେଲିପୋର୍ଟ, ମଲ୍ଟିପ୍ଲେକ୍ସର, କନସେନ୍ଟ୍ରେଟର, ମୋଡମ। ତ ଆନ୍ସର ହେଉଛି ଆମର ମୋଡମ, 44 ର ଡି। ତାପରେ ଦେଖନ୍ତୁ next question, which of the following item is not used in local area network? ତ ଅପସନ ଗୁଡ଼ିକ ଦେଖନ୍ତୁ, କମ୍ପ୍ୟୁଟର, ମୋଡମ, ପ୍ରିଣ୍ଟର, କେବୁଲ। ତ ଆନ୍ସର ହେଉଛି ଆମର ଅପସନ ନମ୍ବର ବି। ଠିକ ଅଛି, ମୋଡମ। ତାପରେ ଦେଖନ୍ତୁ next question, ROM is needed for storing an initial program called। ତ ଅପସନ ଦେଖନ୍ତୁ, ଫାର୍ଷ୍ଟ ହେଲା କମ୍ପ୍ୟୁଟର ଷ୍ଟାର୍ଟଅପ୍ ଲୋଡର, ସେକେଣ୍ଡ ହେଲା OS version, third ହେଲା କର୍ଣ୍ଣେଲ, ଫୋର୍ଥ ହେଲା ବୁଟଷ୍ଟ୍ରାପ ଲୋଡର। ତ ଆନ୍ସରଟା ମୁଁ କହିଦେଉଛି, ଆନ୍ସର ହେଉଛି ଆର ବୁଟଷ୍ଟ୍ରାପ ଲୋଡର। ଠିକ ଅଛି, ଆନ୍ସର ହେଉଛି ବୁଟଷ୍ଟ୍ରାପ ଲୋଡର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ହେଲା ଆମର ଦେଇଛି computer virus is a dash। ତ କମ୍ପ୍ୟୁଟର ଭାଇରସଟା କ'ଣ? ତ ଦେଖନ୍ତୁ, first option hardware, second is software, third ଦେଇଛି ବ୍ୟାକ୍ଟେରିଆ, ଫୋର୍ଥ ଦେଇଛି ଆମର ଫ୍ରିୱେର। ତ ମୁଁ ଆପଣଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି, ଆନ୍ସର ହେଉଛି ଆମର ସଫ୍ଟୱେର, ଅପସନ ନମ୍ବର ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। ତ ଏଠି ପଚାରିଛି ଆମର EEPROM ର ଫୁଲ ଫର୍ମ କ'ଣ? ତ ଆପଣ ଅପସନ ଦେଖନ୍ତୁ, ଆପଣ କରେକ୍ଟ ଆନ୍ସରଟା ଭାବନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଏଇଟା ଆନ୍ସର କହିଦେବି। ତ ଆନ୍ସରଟା କହିଦେଉଛି, ଆନ୍ସର ହେଉଛି ଆମର electrically erasable programmable read only memory, option number B। ତାପରେ ଦେଖନ୍ତୁ next question, the most advanced form of ROM, most advanced form of ROM is। ତ ROM ର ଆଡଭାନ୍ସ ଫର୍ମଟା ପଚାରୁଛି। ତ ଅପସନ ଦେଖନ୍ତୁ, PROM, second ହେଲା RAM, ତାପରେ ଦେଇଛି EEPROM, ତାପରେ ଦେଇଛି ଆମର କ୍ୟାଚ୍ ମେମୋରି। ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି, ଆନ୍ସର ହେଉଛି EEPROM, option number C। ତାପରେ ଦେଖନ୍ତୁ next question, another term for main memory is। ତ ଦେଖନ୍ତୁ ଅପସନ ଗୁଡ଼ିକ, hard disk, ROM, floppy disk, RAM। ତ ମୁଁ ଆପଣଙ୍କୁ ଆନ୍ସର କହିଦେଉଛି, ଆନ୍ସର ହେଉଛି ଆମର ରାମ୍। ମେନ୍ ମେମୋରିଟାକୁ ରାମ୍ ବୋଲି ବି କୁହାଯାଉଛି।
ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା ଆମର the file extension of MS Word document in Office 2007 is। ତ MS ୱାର୍ଡର ଫାଇଲ୍ ଏକ୍ସଟେନସନଟାକୁ କ'ଣ କୁହାଯାଉଛି? ଦେଖନ୍ତୁ ଅପସନ୍ ଗୁଡ଼ିକ, .doc, .docx, .pdf, .txt, .xls। ତ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆମର .docx। ଠିକ ଅଛି, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ 52, a computer port is used to। ତ କମ୍ପ୍ୟୁଟର ପୋର୍ଟଟା କ'ଣ ପାଇଁ ୟୁଜ୍ ହେଉଛି? ତ ଅପସନ୍ ଗୁଡ଼ିକ କହୁଛି ମୁଁ, ଦେଖନ୍ତୁ, communicate with hard disk, B ହେଲା ଡାଉନଲୋଡ୍ ଫାଇଲ୍, ସି ହେଲା communicate with other computer peripherals, D ହେଲା ଆମର ନନ୍ ଅଫ୍ the above. ତ ଆନ୍ସରଟା ମୁଁ କହିଦେଉଛି। ଆନ୍ସର ହେଉଛି ଆମର communicate with other computer peripheral. ତାପରେ ଦେଖନ୍ତୁ next question, 1 MB is equal to କେତେ ପଚାରିଛି? ତ 1 MB ହେଲା ଆମର ଅପସନ୍ ଗୁଡ଼ିକ ଦେଖନ୍ତୁ, 1024 ବାଇଟ୍, 1024 KB, 1000 KB, 1024 GB। ତ ଆନ୍ସରଟା ମୁଁ କହିଦେଉଛି। ଆନ୍ସର ହେଉଛି ଆମର 1024 KB, option number B। ତାପରେ ଦେଖନ୍ତୁ 54ଟା। 54 ହେଲା dot matrix, disk jet, ink jet and laser are all type of which computer peripherals? ତ ଏଗୁଡ଼ିକ କ'ଣ ପଚାରିଛି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ପ୍ରିଣ୍ଟର, ସଫ୍ଟୱେର, ମନିଟର, କିବୋର୍ଡ। ତ ଆନ୍ସର ଗୁଡ଼ିକ କହିଦେଉଛି। ଆନ୍ସର ହେଉଛି ଆମର ପ୍ରିଣ୍ଟର। ଠିକ ଅଛି, ଆନ୍ସର ହେଉଛି ପ୍ରିଣ୍ଟର। ତାପରେ ଦେଖନ୍ତୁ next question, Internet Explorer is a type of dash। ତ ଇଣ୍ଟରନେଟ୍ ଏକ୍ସପ୍ଲୋରଟା କ'ଣ ବୋଲି କୁହାଯାଉଛି? ଅପସନ୍ ଦେଖନ୍ତୁ, ଅପରେଟିଂ ସିଷ୍ଟମ, ବି ହେଲା ବ୍ରାଉଜର, ସି ହେଲା IP address, D ହେଲା କମ୍ପ୍ୟୁଟର। ତ ଆନ୍ସରଟା ମୁଁ କହିଦେଉଛି। ଆନ୍ସର ହେଉଛି ଆମର ବ୍ରାଉଜର, ବି ଅପସନ୍। ତାପରେ ଦେଖନ୍ତୁ, AVI format was developed by। ତ ଆମର ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭଟା କିଏ ଡେଭଲପ୍ କରିଛି? ଅପସନ୍ ତ ଦେଖନ୍ତୁ, IBM, Apple, Microsoft, Macromedia, Adobe। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ମାଇକ୍ରୋସଫ୍ଟ। ତାପରେ ଦେଖନ୍ତୁ next question, dash is the high speed memory used in the computer। ତ ଅପସନ୍ ଦେଖନ୍ତୁ, RAM, hard disk, cache memory, BIOS। ତ ଆନ୍ସରଟା ହେଉଛି ଆମର କ୍ୟାଚ୍ ମେମୋରି। ଆନ୍ସର ହେଉଛି କ୍ୟାଚ୍ ମେମୋରି। ତାପରେ ଦେଖନ୍ତୁ next question, in a client server model a client program is dash। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଆସ୍କ ଫର ଇନଫର୍ମେସନ୍, ବି ହେଉଛି provide information and files, C ହେଲା saves software file to other computer। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ଆସ୍କ ଫର ଇନଫର୍ମେସନ୍। ତାପରେ ଦେଖନ୍ତୁ next question, which one of the following is an example of operating system? ତ ଭିତରୁ କୋଉଟା ଅପରେଟିଂ ସିଷ୍ଟମ ପଚାରିଛି। ତ ଏଇଟା ଇଜିଟା, ସେଥିପାଇଁ ମୁଁ ଆନ୍ସର କହିଦେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ। ଠିକ ଅଛି, 59ର ଡି ହବ। ତାପରେ ଦେଖନ୍ତୁ next question, which of the following is not used as secondary storage? ତ ଏ ଭିତରୁ କୋଉଟା ସେକେଣ୍ଡାରୀ ଷ୍ଟୋରେଜ ରୂପରେ ବ୍ୟବହାର କରାଯାଉନି? ତ ଆନ୍ସର ଅପସନ ଗୁଡ଼ିକ ଦେଖନ୍ତୁ, ସେମିକଣ୍ଡକ୍ଟର ମେମୋରି, ସେକେଣ୍ଡ ହେଲା ମ୍ୟାଗ୍ନେଟିକ୍ ଡିସ୍କ, ସି ହେଲା ମ୍ୟାଗ୍ନେଟିକ୍ ଡ୍ରମ୍, ଡି ହେଲା ମ୍ୟାଗ୍ନେଟିକ୍ ଟେପ୍ସ। ତ ମୁଁ ଆନ୍ସରଟା କହିଦେଉଛି ଆପଣଙ୍କୁ। ଆନ୍ସର ହେଉଛି ସେମିକଣ୍ଡକ୍ଟର ମେମୋରି। ତାପରେ ଦେଖନ୍ତୁ next question, general purpose computer are those that can be adapted to countless uses simply by changing its। ତ ଅପସନ ଗୁଡ଼ିକ ଦେଖନ୍ତୁ, ଅପସନ ହେଉଛି ଆଉଟପୁଟ୍ ଡିଭାଇସ୍, ବି ହେଲା ଇନପୁଟ୍ ଡିଭାଇସ୍, ସି ହେଲା ପ୍ରୋଗ୍ରାମ, ଡି ହେଲା ପ୍ରୋସେସର। ତ ମୁଁ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ସି, ପ୍ରୋଗ୍ରାମ। ତାପରେ ଦେଖନ୍ତୁ, a collection of 8 bit is called। ତ ଅପସନ ଗୁଡ଼ିକ ଦେଖନ୍ତୁ, ବାଇଟ୍, ରେକର୍ଡ, ୱାର୍ଡ, ନିବଲ। ତ ଆନ୍ସରଟା ମୁଁ ଆପଣଙ୍କୁ କହିଦେଉଛି। ଆନ୍ସର ହେଉଛି ଆମର ବାଇଟ୍, ଅପସନ ନମ୍ବର ଏ। ତାପରେ ଦେଖନ୍ତୁ, the device primarily used to provide hard copy is the। ତ ଅପସନ ଗୁଡ଼ିକ ଦେଖନ୍ତୁ, CRT, computer console, printer, card reader। ତ ଆପଣଙ୍କୁ ଆନ୍ସରଟା କହିଦେଉଛି। ଆନ୍ସର ହେଉଛି ବି, କମ୍ପ୍ୟୁଟର କନସୋଲ।
ତାପରେ ଦେଖନ୍ତୁ next question, which of the following is the most powerful type of computer? ତ ଆନ୍ସରଟା ଗୁଡ଼ିକ କହିଦେଉଛି ମୁଁ ଆପଣଙ୍କୁ, ଏଇଟା ଡାଇରେକ୍ଟ ଆନ୍ସର କହିଦେଉଛି। ଆନ୍ସର ହେଉଛି ଆର ସୁପର କମ୍ପ୍ୟୁଟର। ତାପରେ ଦେଖନ୍ତୁ next question, a list of instruction used by a computer is called. ତ ଅପସନ୍ ଦେଖନ୍ତୁ text, B CPU, C program, D ହେଲା ଆଉଟପୁଟ୍। ତ ଆନ୍ସରଟା କହିଦେଉଛି ମୁଁ ଆପଣଙ୍କୁ, ଆନ୍ସର ହେଉଛି ଆର ପ୍ରୋଗ୍ରାମ। ଠିକ ଅଛି, ଆନ୍ସର ହେଉଛି ପ୍ରୋଗ୍ରାମ। ତାପରେ ଦେଖନ୍ତୁ 69ଟା, 69 ହେଲା the process of copying data from a memory location is called. ତ ଅପସନ୍ ଦେଖନ୍ତୁ writing, B controlling, C booting, D reading. ତ ଆନ୍ସରଟା କହିଦେଉଛି ଆପଣଙ୍କୁ, ଆନ୍ସର ହେଉଛି ରିଡିଂ। ତାପରେ ଦେଖନ୍ତୁ next question, the process of putting data into a storage location is called. Option ଦେଖନ୍ତୁ reading, writing, controlling and health checking. ତ ଆନ୍ସରଟା ମୁଁ କହିଦେଉଛି, ଆନ୍ସର ହେଉଛି ଆର ରାଇଟିଂ। ତ thank you. ଏ ଭିଡ଼ିଓରେ ଏତିକି କୋଶ୍ଚିନ୍ ଥାଉ, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କର 70 କୋଶ୍ଚିନ୍ ବା ପାଖାପାଖି ଆମେ 60ଟା କୋଶ୍ଚିନ୍ ଡିସ୍କସନ୍ କରିଥିବା, ତ 60 ଭିତରୁ ଆପଣଙ୍କର କେତେଟା କୋଶ୍ଚିନ୍ ଠିକ୍ ହେଇଛି ସେଇଟା କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ thank you.